ଜିନ୍ଦାବାଦ, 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 ଜିନ୍ଦାବାଦ।
ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ। Welcome, welcome,
ଜନସମ୍ପର୍କ ପଦଯାତ୍ରାକୁ ଆମେ ସ୍ୱାଗତ କରୁଛୁ। ମୁଁ ଅନୁରୋଧ ରଖୁଛି ବିଜୁ ରସୁଲପୁର ବ୍ଲକର ଅଧ୍ୟକ୍ଷ ମହୋଦୟଙ୍କୁ, ଅରୁଣ କୁମାର ରାଉତ ମହୋଦୟଙ୍କୁ ଅନୁରୋଧ ରଖୁଛି। ଏଇଠି ଟିକେ ଉଠିଯିବେ, ଏଇଠି ଟିକେ ଉଠିଯିବେ।
ଜଗା ଭାଇ ନାହାନ୍ତି, ବଳିଆ ଭାଇ ସାଥିରେ ଆସିଛନ୍ତି ସହଯୋଗ କରିବା ପାଇଁ।
ରସୁଲପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ବରୀ ପଞ୍ଚାୟତ ସମିତି
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଜନସମ୍ପର୍କ ପଦଯାତ୍ରା ପବିତ୍ର ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଦିବସରେ ଆଜି ଆରମ୍ଭ ହୋଇଛି। ଏହି ପଦଯାତ୍ରା ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଏକ ମାସ ଧରି ଚାଲିବ। ପ୍ରତ୍ୟେକ ପଞ୍ଚାୟତରେ ଏହି ପଦଯାତ୍ରା ଚାଲିବ। ଇଏ ବର୍ଷର ଯେଉଁ ପଦଯାତ୍ରା ପ୍ରତିବର୍ଷ ଆମେ ପାଳନ କରୁ ଅକ୍ଟୋବର 2ରେ, କିନ୍ତୁ ଇଏ ପଦଯାତ୍ରା ହେଉଛି ନିଆରା ପଦଯାତ୍ରା। ଯେହେତୁ ଆମର ବିଜୁ ଜନତା ଦଳ 25 ବର୍ଷରେ ପଦାର୍ପଣ କରୁଛି, ତେଣୁ ଆମେ ଏହି ପଦଯାତ୍ରାକୁ ବହୁତ ଧୁମଧାମରେ ପାଳନ କରୁଛୁ। ଆଜି ଚପୋଇ ମେଲଣ ପଡ଼ିଆରେ ଆସି ଶେଷ ହୋଇଥିବା ଯେଉଁ ପଦଯାତ୍ରା ଆରମ୍ଭ ହୋଇଥିଲା ମଙ୍ଗରାଜପୁର ଠାରୁ ଆରମ୍ଭ ହୋଇକି ଚପୋଇ ମେଲଣ ପଡ଼ିଆଠାରେ ଶେଷ ହୋଇଥିଲା। ବହୁ ସଂଖ୍ୟାରେ ଜନସାଧାରଣ ଏହି ପଦଯାତ୍ରାରେ ଏକତ୍ରିତ ହୋଇଥିଲେ। ମା ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ଏହି ପଦଯାତ୍ରାରେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ମା ଭଉଣୀମାନଙ୍କ ପାଇଁ ସେ ଯେଉଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ଆଜି ମା ଭଉଣୀମାନେ ପଦାକୁ ବହୁ ସଂଖ୍ୟାରେ ପୁରୁଷମାନଙ୍କ ତୁଳନାରେ ବାହାରିଛନ୍ତି। ଏହି ପଦଯାତ୍ରାକୁ ସାଫଲ୍ୟ ମଣ୍ଡିତ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏହି ପଦଯାତ୍ରା ଏହି ଚଳିତ ଦୁର୍ଗା ପୂଜା ସରିଲା ପରେ ପୁଣି ଏହି ପଦଯାତ୍ରା ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ୱାର୍ଡ଼ରେ ଆରମ୍ଭ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ବାର୍ତ୍ତାକୁ ଆମେ ଘରେ ଘରେ ପହଞ୍ଚେଇବୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ କୃତଜ୍ଞତା ଜ୍ଞାପନ କରି ରହୁଛି।
ଲୋକଙ୍କ ପାଇଁ କାମ କରୁଛି। ଇଏ ଗୋଟେ ପ୍ରକ୍ରିୟା। ଆମେ ପ୍ରତ୍ୟେକ ବର୍ଷ ଭଳି ଅକ୍ଟୋବର 2ରୁ ଜନସମ୍ପର୍କ ପଦଯାତ୍ରା ଆମର ହେଇଥାଏ। ଚଳିତ ଥର ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳ ପ୍ରତ୍ୟେକ ପଞ୍ଚାୟତରେ ପହଞ୍ଚିବ ଏବଂ ଲୋକଙ୍କ ପାଖରେ ପହଞ୍ଚିବ। ସମ୍ପର୍କ ଯେଉଁ କଥା କହିଛନ୍ତି, ସେ ସମ୍ପର୍କକୁ ବଜାୟ ରଖିବ।